Hello everyone, welcome to our YouTube channel. So friends, +3 second ସେମିଷ୍ଟାରର MDC 2 ଗାନ୍ଧୀ and ଆମ୍ବେଦକରର last chapter ରହିଯାଇଥିଲା, ଯେଉଁଟାକି ରହିଛି ଲ୍ୟାଣ୍ଡ ଆଣ୍ଡ ଲେବର ରହୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଡିମାଣ୍ଡ ଥିଲା କି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ ବୋଲିକିନା। ମୁଁ ଏଇଠି କହି ରଖୁଛି ଆପଣମାନଙ୍କୁ, ଆପଣମାନେ ୟୁଟ୍ୟୁବ୍ ସିଲେକ୍ସନ୍ କୋଶ୍ଚିନ୍କୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। +3ରେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ +2 ଭଳିଆ ନାହିଁ, ଏଠି ପଡ଼େ ନାହିଁ +3ରେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଭଲ ପାଇଁ କହୁଛି। ମୁଁ ଯେତିକି ଯାକ ଦେଉଛି, ସେତିକି ଯାକ ଆପଣମାନେ ଭଲସେ ପଢ଼ିବେ ଏବଂ ନୋଟ୍ ବନାଇ ଚାଲିବେ। ଆପଣମାନଙ୍କର 50ରୁ ଏବଭ୍ କାମ ସରିଲା ବୋଲି ଜାଣ। ଏତିକି ଯାକ ଗୋଟେ ପିଲା କରିକିନା ଏକ୍ଜାମ୍ ଦେବାକୁ ଯାଉଛି, ମୁଁ ସିଓର କହିବି ଆପଣମାନଙ୍କର 60ରୁ 70 ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ମାର୍କ ଥିବ। ମୋର ଏଇ ଯେଉଁଟା ମୁଁ ବତାଉଛି, ସେତିକି ଯାକ ଯେଉଁ ପିଲା କରିଛି, ତା'ର ଏତିକି ମାର୍କ ସିଓର ରହିବ। ଖାଲି ମୋ କଥା ମାନିକିନା ଆପଣମାନେ ଯେମିତି କହୁଛି ସେ ଅନୁସାରେ ଚାଲନ୍ତୁ ଏବଂ ପଢ଼ନ୍ତୁ। +3ରେ ନିଜର ପରିଶ୍ରମ ହିଁ ବେଷ୍ଟ। ଏଠାରେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକର କିଛି କାମ ନାହିଁ, ବହୁତ କମ୍ ପଡ଼େ, ଗୋଟେ କିମ୍ବା ଦୁଇଟା। +3ରେ ସିଲେକ୍ସନ୍ କୋଶ୍ଚିନ୍ର ଆବଶ୍ୟକତା ହିଁ ନାହିଁ। କେବଳ ଆପଣମାନଙ୍କର ପରିଶ୍ରମ, ଦେନ୍ ନୋଟ୍, ଏତିକି ଆପଣମାନେ କରିନିଅନ୍ତୁ। ଆପଣମାନଙ୍କର ନିଶ୍ଚିତ ଭାବରେ 60ରୁ 70% ରହିବ। ନୋଟ୍ ବନାଇକିନା ଜଷ୍ଟ ଏକ୍ଜାମ୍ ପୂର୍ବରୁ 10-15 ଦିନ ଆଗରୁ ଟିକେ ପଢ଼ିଦେବେ ଏବଂ ଏକ୍ଜାମ୍ ହଲ୍କୁ ବସିବେ, ଦେଖିବେ ଆପଣମାନଙ୍କର ମୁଁ ଯେତିକି କହୁଛି ସେତିକି ଏବଭ୍ ମାର୍କ ଆପଣମାନେ ରଖିକିନା ପାସ୍ ହେବେ। ମୁଁ ଜଷ୍ଟ ଏଇଠି ଦେଖାଇ ଦେଉଛି ଫ୍ରେଣ୍ଡସ୍, କେଉଁ କେଉଁଟା କୋଶ୍ଚିନ୍ ରହିଛି, କେଉଁ କେଉଁଟା ପଏଣ୍ଟ ଗୁଡ଼ାକ ରହିଛି। ମୁଁ ଦେଖାଇ ଦେଉଛି କେଉଁ କେଉଁଟା ରହିଛି। ଆମ୍ବେଦକର on the question of land ରହୁଛି। ଏହାପରେ ଆପଣମାନଙ୍କର ଯେଉଁଟା ବାକି ରହିଛି, ସେଇ ସବୁ ଗୁଡ଼ାକ ଅପଲୋଡ଼ କରାଯିବ ୱିଥ୍ PDF ସହିତ। ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଦେଖେଇବ। ସେଠି କ୍ଲିକ୍ କରିସାରିଲେ ଆପଣମାନେ ଜଷ୍ଟ ଜଏନ୍ ଉପରେ କ୍ଲିକ୍ କରିନେବେ ଟେଲିଗ୍ରାମ ଚ୍ୟାନେଲ୍ରେ, ଯାହାଫଳରେ କି ଆପଣମାନେ PDF ପାଇପାରିବେ। ଏଠି ରହିଛି ଫ୍ରେଣ୍ଡସ୍, ପଏଣ୍ଟ ଗୁଡ଼ାକ ରହିଛି। 2 ନମ୍ବର ପଏଣ୍ଟରେ ରହୁଛି on small land holding, zamindari and peasant defamation ରହୁଛି। ତାପରେ 2 ନମ୍ବର ପଏଣ୍ଟରେ ରହୁଛି ଅନ୍ ଲ୍ୟାଣ୍ଡ ରିଫର୍ମ ରହୁଛି 2 ନମ୍ବର ପଏଣ୍ଟରେ। ତାପରେ 4 ନମ୍ବରରେ ରହୁଛି ଆନିଆଲାଇଜେସନ୍ ଅଫ୍ କାଷ୍ଟ ରହୁଛି। ତାପରେ 5 ନମ୍ବରରେ reorganisation in the agricultural sector ରହୁଛି। ଏମିତି ରହୁଛି, ପଏଣ୍ଟ ଗୁଡ଼ାକ ରହୁଛି। 9ଟା 10ଟା ଖଣ୍ଡେ ପଏଣ୍ଟ ଗୁଡ଼ାକ ରହିଛି। ଜଷ୍ଟ ଏଇଗୁଡ଼ାକ ଟିକେ ଟିକେ ପଢ଼ିଦେବେ, ନୋଟ୍ ବନେଇ ନିଅନ୍ତୁ। ତାପରେ ରହୁଛି ଆମ୍ବେଦକର on the question of labour ରହିଛି। ଶ୍ରମିକ ଉପରେ କେଉଁ ଭଳିଆ ପ୍ରଶ୍ନ, ସେ ଅନୁସାରେ କେମିତି ଥିଲେ, କେମିତି ଜୀବନ ବିତାଉଥିଲେ, ସେ ସମ୍ପର୍କରେ ରହିଛି। ଆମ୍ବେଦକର ଅନ୍ ଅର୍ଗାନାଇଜ୍ ଲେବରେର। ଏଠି ପଏଣ୍ଟ ଆସୁଛି, ଏ ନମ୍ବରରେ ରହୁଛି, 1 ନମ୍ବର ପଏଣ୍ଟ ଆସୁଛି ଆମ୍ବେଦକର view on trade union movement ରହୁଛି। ତାପରେ ରହୁଛି ବିରେ ରହୁଛି ଆମ୍ବେଦକର ଅନ୍ ଅନଅର୍ଗାନାଇଜ୍ ଲେବରର। ତାପରେ 1ରେ small holdings and their remedy ରହୁଛି। ତାପରେ ରହୁଛି ସୁପରଫ୍ଲୁଅସ୍ ଏମ୍ପ୍ଲୟମେଣ୍ଟ ରହୁଛି। ତାପରେ ନେକ୍ସଟ ପଏଣ୍ଟ ରହୁଛି abolition of the Maharatna system ରହୁଛି, ମହାରତ୍ନ ସିଷ୍ଟମ୍ ରହୁଛି। ତାପରେ ଆସୁଛି ଅନ୍ କଲେକ୍ଟିଭ୍ ଫାର୍ମିଂ ରହୁଛି। ତାପରେ 6ରେ ରହୁଛି ଅନ୍ ଷ୍ଟେଟ୍ ସୋସିଆଲିଜମ୍ ରହୁଛି 6 ନମ୍ବର ପଏଣ୍ଟରେ। ଏଇ ପାଖରେ ଟିକେ ଝାପ୍ସା ରହିଛି, ଫୋର୍ସ ଲେବର ରହିଛି। ତାପରେ ନେକ୍ସଟ ଚାପ୍ଟର ରହୁଛି ଆପଣମାନଙ୍କର 17 ନମ୍ବର ଚାପ୍ଟର, ହ୍ୟୁମାନ୍ କୋଶ୍ଚିନ୍ସ ରହିଛି। ତାପରେ 17 ନମ୍ବର ଚାପ୍ଟରରେ ଏଇଠି ରହୁଛି ଗାନ୍ଧୀ ଅନ୍ ହ୍ୟୁମାନ୍ କୋଶ୍ଚିନ୍ ରହୁଛି। ତାପରେ ଅପୋଜିସନ୍ ଟୁ ହାର୍ମଫୁଲ୍ ପ୍ରାକ୍ଟିସ୍ ରହୁଛି।
ନେକ୍ସଟ ରହୁଛି ଗାନ୍ଧୀ ଅନ୍ ହୁମେନ୍ କୋଶ୍ଚିନ୍ ରହୁଛି। ଏଇଠି ଆପଣମାନଙ୍କର ଅପୋଜିସନ୍ ଟୁ ହାର୍ମଫୁଲ୍ ପ୍ରାକ୍ଟିସ୍ ରହୁଛି 1 ନମ୍ବରରେ। ଏଠି ପଏଣ୍ଟ ଗୁଡ଼ାକ ରହିଛି, 1 ନମ୍ବର, 2 ନମ୍ବର କରିକିନା ଏମିତି ପଏଣ୍ଟ ରହିଛି, 9-10ଟା ଖଣ୍ଡେ ରହିଛି। ତାପରେ support to empowerment of women, କେମିତି ସପୋର୍ଟ କରୁଥିଲେ ସେଇ ନାରୀମାନଙ୍କର ସଶକ୍ତିକରଣ ପାଇଁ ଗାନ୍ଧିଜୀ, ସେ ବିଷୟରେ ରହୁଛି। ଏଠି ପଏଣ୍ଟ ରହୁଛି, ଏଜୁକେସନକୁ ସପୋର୍ଟ କରୁଥିଲେ, ପ୍ରପର୍ଟିକୁ ସପୋର୍ଟ କରୁଥିଲେ, ତାପରେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ, ଅର୍ଥନୀତି ସ୍ୱାଧୀନତା ସମ୍ପର୍କରେ ସେ ଦୃଷ୍ଟି ଦେଉଥିଲେ। ତାପରେ ରହୁଛି ନୋ ଲିଗାଲ ବାର ରହୁଛି। ତାପରେ ଇକ୍ୱାଲ୍ ଟ୍ରିଟମେଣ୍ଟ ଟୁ ଡଟର ରହୁଛି। ଏମିତି ପଏଣ୍ଟ ଗୁଡ଼ାକ ରହିଛି 10-12ଟା ଖଣ୍ଡେ। ତାପରେ ରହୁଛି role of women in the freedom struggle during the Gandhian phase ରହୁଛି। ଏଠି ରହିଛି ଏ ବି କରି କରିକିନା ରହିଛି ପଏଣ୍ଟ ଗୁଡ଼ାକ, ଷ୍ଟ୍ରଗଲ୍ ଆଣ୍ଡ ଫ୍ରିଡ଼ମ୍ ଗୁଡ଼ାକ ରହୁଛି। ତାପରେ ରହୁଛି ଆମ୍ବେଦକର for the upliftment and empowerment of women ରହୁଛି। ଏଠି ପଏଣ୍ଟ ଗୁଡ଼ାକ ରହୁଛି। ତାପରେ ଏଇଟା କନକ୍ଲୁଜନ୍ ରହୁଛି ଫ୍ରେଣ୍ଡସ୍। କନକ୍ଲୁଜନ୍ ସରିଲା। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ମଡ଼େଲ୍ କୋଶ୍ଚିନ୍ ଗୁଡ଼ାକ ୱିଥ୍ PDF ସହିତ ଏବଂ କମ୍ପ୍ଲିଟ୍ ସିଲାବସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।